କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶାକୁ ସାଙ୍ଗରେ ଧରି ଆସେ। ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଏବେ ଯନ୍ତ୍ରଣାରେ ଛଟପଟ ହେଉଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଗପଞ୍ଚମୀ ଗ୍ରାମର ଗୋଟିଏ ପରିବାରର କଥା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଗପଞ୍ଚମୀ ଗ୍ରାମର ବାସିନ୍ଦା ହେଉଛନ୍ତି ଉମାକାନ୍ତ ପରିଡ଼ା। ପରିବାର କହିଲେ ସ୍ତ୍ରୀ ସସ୍ମିତା ପରିଡ଼ା ଏବଂ ଦୁଇ ପୁଅ। ନିଜର ଜମିବାଡ଼ି କିଛି ନଥିବାରୁ ପେଟ୍ରୋଲ ପମ୍ପରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଯାହା କିଛି ରୋଜଗାର ହେଉଥିଲା, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳିବା ସହ ଦୁଇ ପୁଅକୁ ପାଠ ପଢ଼ାଉଥିଲେ। ହେଲେ ହଠାତ୍ ହସ ଖୁସିର ପରିବାର ଉପରେ ଘୋଟି ଆସିଲା ଦୁଃଖର କଳା ବାଦଲ। ବଡ଼ ପୁଅ ରାକେଶ ଯୁକ୍ତ ଦୁଇରେ ପାଠ ପଢ଼ିବା ବେଳେ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଧାର କରଜ କରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। କିନ୍ତୁ ଏବେ ଡାକ୍ତର କହୁଛନ୍ତି, ପୁଅର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିଡନୀ ପ୍ରତ୍ୟାରୋପଣ କରିବା ପାଇଁ 20 ଲକ୍ଷ ଟଙ୍କା ଆବଶ୍ୟକ। ଏହା ଶୁଣିବା ପରେ ଗରିବ ବାପର ପାଦ ତଳୁ ମାଟି ଖସିଯାଇଛି। ଅର୍ଥ ଅଭାବ ଯୋଗୁଁ ଯେଉଁଠି ଦିନକୁ ଦୁଇ ମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡୁଛି, ସେଠି ଚିକିତ୍ସା କଥା କିଏ ପଚାରେ? ଏତିକିରେ ଉମାକାନ୍ତଙ୍କ ଦୁଃଖ ସରିନି। କିଛି ମାସ ପୂର୍ବରୁ ସ୍ତ୍ରୀ ସସ୍ମିତାଙ୍କ ପେଟ ବ୍ୟଥା ହେବାରୁ ଚିକିତ୍ସା ପାଇଁ ହସ୍ପିଟାଲ ନେବା ପରେ ସେ କର୍କଟ ରୋଗରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ।
ବର୍ଷେ ତଳେ ପରିବାର ଉପରକୁ ହଠାତ୍ ବିପଦ ମାଡ଼ି ଆସିଲା। ତ ଏ ପିଲା ପୂର୍ବରୁ ସୁସ୍ଥ ଥିଲା, କଲେଜରେ ପଢ଼ୁଥିଲା, ମେଧା ଷ୍ଟୁଡେଣ୍ଟ ଥିଲା। ତ ବର୍ଷେ ତଳେ ଯେତେବେଳେ ତା'ର ଦେହ ଖରାପ ହୋଇ ଆସିଲା, ବାପା ନେଇକି ଯେତେବେଳେ ମେଡ଼ିକାଲ, ବାପା ମା ନେଇକି ଯେତେବେଳେ ମେଡ଼ିକାଲକୁ ଗଲେ, ମେଡ଼ିକାଲରେ ଚେକଅପ୍ କଲା ବେଳକୁ ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି ବୋଲି ଜାଣିବାକୁ ପାଇଲେ। ତ ତାପରେ ସେମାନେ ଯେଉଁ ପରିବାର ଆର୍ଥିକ ସ୍ଥିତି ବି ବହୁତ ବି ଖରାପ ଥିଲା। ବାପା ଦିନ ମଜୁରିଆ। ତ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା, ସେଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଟ୍ରିଟମେଣ୍ଟ କରୁଥିଲେ ଏବଂ ମା ବାପା ଦୁଇ ଜଣ ଯାକ ମେଡ଼ିକାଲରେ ରହି ପିଲାଙ୍କ ସେବା କରୁଥିଲେ। ତ ପିଲାକୁ ସେବା କରିକି ଆଣିଲା ପରେ, ଘରକୁ ଆଣିଲା ପରେ, ଟିକେ ସୁସ୍ଥ ହେଇଗଲା ପରେ ଯେତେବେଳେ ଘରେ ପହଞ୍ଚିଲେ, ମାଆର ଦେହ ଖରାପ ହେଲା। ମାଆଙ୍କୁ ପୁଣି ଡକ୍ଟରଙ୍କ ପାଖକୁ ନିଆଗଲା। ଡକ୍ଟରଙ୍କ ପାଖରେ ସବୁ ଟେଷ୍ଟ କରାଗଲା। ଟେଷ୍ଟରେ ପୁଣି ଦେଖିଲା ବେଳକୁ ମାଆର କ୍ୟାନ୍ସର। ତ ଏବେ ମା କ୍ୟାନ୍ସରରେ ଆକ୍ରାନ୍ତ, ପୁଅ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତ ତେଣୁ କାର୍ଡ଼ରେ ବି ପଇସା ସରିଯାଇଛି। ବାପା ଦିନ ମଜୁରିଆ। ତ 6 ମାସ ହେଲା ଏ ପିଲାର ବାପା ମଜୁରୀ ବି ଯାଇପାରୁନାହାନ୍ତି, କାହିଁକିନା ବେଳେ ମାଆକୁ ନେଇଯାଉଛନ୍ତି, ବେଳେ ପୁଅକୁ ନେଇଯାଉଛନ୍ତି ମେଡ଼ିକାଲ। ଏଠୁ ସେଠୁ ମାଗି ଯାଚି ତ ସିଏ ଟ୍ରିଟମେଣ୍ଟ କରୁଛନ୍ତି, ବହୁତ କଷ୍ଟରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ତରଫରୁ ସରକାରଙ୍କ ନିକଟରେ ଦାବି ରଖିବୁ, ଏ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ସାହାଯ୍ୟ ଯୋଗାଇ ଏ ପରିବାରର ପୁଣି ଶାନ୍ତି ଫେରାଇ ଆଣନ୍ତୁ।
ଜାମଚୁଳି କଲେଜ ମୁଁ ଆଜି 5 ବର୍ଷ ହେଲା ମୋ ରୋଗ ବାହାରିଲାନି। 5 ବର୍ଷ କତ ମୁଁ ଟ୍ରିଟମେଣ୍ଟ ଚାଲିଛି। ମୁଁ ଭୁବନେଶ୍ୱର, କଟକ, ସମ କତରୁ ଚାରିଆଡ଼େ ଘୁରି ଆଣିନି। ରିପୋର୍ଟର ବାହାରିଲା କିଡ଼ନୀ ଡିଫେକ୍ଟ ଦୁଇଟା ସାରା। ତା ପାଖରେ ମୋ ସ୍ତ୍ରୀ ଥିଲେ, ମୁଁ ହସ୍ପିଟାଲ ଆଡ଼ମିଟ୍ରେ ଥିଲେ ଡାକ୍ତର ଛୁଆ ପାଖରେ। ତାଙ୍କର ପେଟ ବଥା ଯନ୍ତ୍ରଣା ବାହାରିଲା। ଯନ୍ତ୍ରଣା ବାହାରିଲା ପରେ ତାଙ୍କର ଚେକଅପ୍ କଲାକୁ ବାନ୍ତି ଏକା ହେଲା, ପେଟ ବଥା ହେଲା। ତାଙ୍କର ଚେକଅପ୍ କଲାକୁ ତାଙ୍କର କ୍ୟାନ୍ସର ହେଲା, ଷ୍ଟମାକ୍ କ୍ୟାନ୍ସର। ମାସେ ହେଲା ଅପରେସନ୍ କରିକି ଆଣିଛି, ଦେଢ଼ ମାସ ହେଲାନି। ମୁଁ ତାଙ୍କୁ କାଲି ନେଇକି ମୁଁ ତାକୁ ଆଜ୍ଞା ପରିବାର ମୁଁ ପେଟ୍ରୋଲ ଟ୍ୟାଙ୍କରେ ଡ୍ୟୁଟିରେ କାମ କରେ। ଜମିବାଡ଼ି ନାହିଁ, ଦେହଟା ପଡ଼ିଛି, ଯାହା ସବୁ ବିକ୍ରି କରିଦେଇକି ମୁଁ ଛୁଆ ସ୍ତ୍ରୀ ପଛରେ ଖର୍ଚ୍ଚ କରିସାରିଲିଣି। ଆଉ ମୋ ପାଖରେ କିଛି ନାହିଁ। ମୋ କାର୍ଡ଼ରେ ବି ପଇସା ସରିଗଲାଣି, ଆଉ କାର୍ଡ଼ରେ ପଇସା ନାହିଁ। ମୁଁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ସାହାଯ୍ୟ ମାଗୁଛି, ସରକାରକୁ କିଛି ସାହାଯ୍ୟ ମାଗୁଛି। କିଡ଼ନୀ ଦୁଇଟା ସାରା ନଷ୍ଟ ହେଇଯାଇଛି। ସେ କିଡ଼ନୀ ଦୁଇଟା ଟ୍ରାନ୍ସଫର୍ କରତେ କହୁଛନ୍ତି। କିଡ଼ନୀ ଟ୍ରାନ୍ସଫର୍ କରିଲାକୁ 20 ଲକ୍ଷ ଟଙ୍କା ମାଗୁଛନ୍ତି। 20 ଲକ୍ଷ ଟଙ୍କା ଆଣିଲେ କିଡ଼ନୀ ଟ୍ରାନ୍ସଫର୍ ହୋଇପାରିବ। ମୁଁ ଏତେ ଟଙ୍କା ଆଉ କେଉଁଠୁ ଆଣିବି? ମୁଁ ଗରିବ ଲୋକ, ମୁଁ ଖଟିକି ଖାଇନେ ଚଳେ। ମୋ ପାଖରେ ଏମିତି ପଇସା କଉଡ଼ି ନାହିଁ, ବହୁତ ଅଭାବରେ ଚଳୁଛି। କିଛି ସାହାଯ୍ୟ ମାଗୁଛି। ମୋ ସ୍ତ୍ରୀ ଛୁଆ ଯଦି କିଛି ସାହାଯ୍ୟ ପାଇନି ଯଦି ମୁଁ କିଛି ଭଲ ହେଇପାରିବେ ଯଦି।
ପୁଅର ଚିକିତ୍ସା ପାଇଁ ସବୁ କିଛି ବିକ୍ରି କରି ସର୍ବସ୍ୱାନ୍ତ ହୋଇଥିବା ବେଳେ ସ୍ତ୍ରୀକୁ ଭଲ କରିବାକୁ ଉମାକାନ୍ତଙ୍କ ପାଖରେ କାଣି କଉଡ଼ିଟିଏ ନାହିଁ। ଘରେ ଦୁଇ ଜଣ ରୋଗାକ୍ରାନ୍ତଙ୍କୁ ଛାଡ଼ି କାମକୁ ମଧ୍ୟ ଯାଇପାରୁନାହାନ୍ତି ଉମାକାନ୍ତ। ଶେଷରେ ବାଧ୍ୟ ହୋଇ ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଯଦି ସରକାରୀ ସ୍ତରରେ ଉଭୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଦୁଇଟି ଜୀବନ ବଞ୍ଚିଯାଇପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଉମାକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ଯୋଗାଇ ପାରିବେ। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।